ଆମେ ଗୋଟେ କୋରାପୁଟକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋରାପୁଟର କଲେକ୍ଟରେଟ୍ ପରିସର ମଧ୍ୟରେ ଏକ କଫି ଟ୍ରେଲ୍ସ ଉଦ୍ଘାଟନ କରିଥିଲୁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଆଉ କୌଣସି ପ୍ରକାର ଗୋଟେ ଅବ୍ୟବସ୍ଥା ଯୋଗୁଁ ତାହା ବନ୍ଦ ଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, କୋରାପୁଟ କଫି ହେଉଛି ଗୋଟେ ବ୍ରାଣ୍ଡ। ସେ ବ୍ରାଣ୍ଡକୁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ଭଲ ପାଆନ୍ତି। ବର୍ତ୍ତମାନ ସେ ଯେଉଁ କଫି ଗାର୍ଡ଼େନରେ ଯେଭଳି ଭାବରେ ବସି କଫିର ମଜା ନେଇପାରିବେ, ସେଥିପାଇଁ ବୋଲି ଆମର କୋରାପୁଟ କଫି ତରଫରୁ ଯେଉଁ ଆପଣ କହିଲେ, ଆପଣମାନଙ୍କ ଗଣମାଧ୍ୟମରେ ବି ଆମକୁ ସଚେତନ କରାଇଲେ, ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଆଉ ତା ଜରିଆରେ ଆଜି ଆମର ସେଇଠି ମେସିନ୍ଟି ଗୋଟେ ସ୍ଥାପିତ ହେଇଛି। ନିଶ୍ଚିତ ଭାବରେ ଏବେ ବି ଥଣ୍ଡା ଦିନ ସମୟ ଆସିଲାଣି, ଲୋକ ସେଠିକି ଯିବେ ଏବଂ କୋରାପୁଟ କଫିର ମଜା ନେବେ। ଆଜି ତାହା ଶୁଭାରମ୍ଭ ହେଇଛି ଆଉ ମୁଁ ଆଶା କରୁଛି କୋରାପୁଟବାସୀ ତାକୁ ସହଯୋଗ କରିବେ ଏବଂ କୋରାପୁଟ କଫିର ମଜା ସହିତ ଯେଉଁ ଆମର ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ସେଠି ବସିକିନା ମଧ୍ୟ କଫିର ମଜା ନେବେ ବୋଲି ମୋର ଆଶା ରହିଛି। ତାର ଯେଉଁ ଆମେ ବର୍ତ୍ତମାନ ସେଇଠି ଗୋଟେ ଗାର୍ଡ଼କୁ ରଖିଛୁ, ଆଗାମୀ ଦିନରେ କ'ଣ ବ୍ୟବସ୍ଥା ହେବ ପ୍ରଶାସନ ସହିତ ଆଲୋଚନା କରିକିନା ଆମେ ସେଇ କାର୍ଯ୍ୟକ୍ରମ ଆଗକୁ ନେବୁ। ତାପରେ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ଆଉ କିଛି କିଛି ଆମେ ବ୍ୟବସ୍ଥା କରିବୁ।